ମନ୍ଦିର ତ ଖୋଲୁଛି, କିନ୍ତୁ ଏଥର ହେବନି ଓଡ଼ିଶା ପ୍ରସିଦ୍ଧ ଯାଜପୁରର ବରୁଣେଶ୍ୱର ମେଳା। କରୋନାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ମେଳା ଆୟୋଜନ ଉପରେ ରୋକ ଲଗାଇଦେଇଛି ପ୍ରଶାସନ। ପ୍ରଶାସନ ଏବଂ ମନ୍ଦିର ପ୍ରଶାସନର ମିଳିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ପ୍ରତିବର୍ଷ 14 ତାରିଖରେ ମେଳାର ଆୟୋଜନ କରାଯାଏ। ଏଥିପାଇଁ 13 ତାରିଖ ରାତିରୁ 23 ତାରିଖ ଯାଏ 144 ଧାରା ଜାରି କରିବାକୁ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏ ବର୍ଷ ଇ କଟକଣା ଲାଗୁ ରହିବ। 13ରୁ 23 ତାରିଖ ଯାଏ 144 ଧାରା ଜାରି କରାଯିବ ଏ ଅଞ୍ଚଳରେ।
ଷ୍ଟେକ୍ ହୋଲ୍ଡର ଥିଲେ ସେଠି ଲୋକାଲ୍ ପବ୍ଲିକ୍, ଆମର ADM general ବି ଯାଇଥିଲେ। ସେ ପବ୍ଲିକ୍ ସାଙ୍ଗରେ କଥା ଆମେ କଲୁ। କୋଭିଡ଼ ଯେଉଁ କଟକଣା ଏବେ ଚାଲୁଛି, ସେ ଅନୁସାରେ ବଡ଼ ଆମ ମେଲା ସେ କରିପାରିବେନି। ତା ସାଙ୍ଗରେ ଆମେ ସବୁ ଷ୍ଟେକ୍ ହୋଲ୍ଡର ସାଙ୍ଗରେ କଥା କରିଥିଲୁ, ସେ ବି ଆମ ସାଙ୍ଗରେ ଏଗ୍ରି କଲେ। ଏହି ବର୍ଷରେ ଆମ ଯେ ଯେଉଁ ପ୍ରପର୍ ମେଲା ଆଉ ଯାତ୍ରା ଯେଉଁ ହେବ, ସେମିତି ହେବନି, ଲିମିଟେଡ଼ ସେମିତି ହେବ। ସେ ସେକେଣ୍ଡ ରାଉଣ୍ଡ ଅଫ୍ ଡିସ୍କସନ୍ କରିକି ଡିଟେଲ୍ SOP ଆମ ଗୋଟେ ଦୁଇ ଦିନ ଭିତରେ।